ଭାଇ, ଆପଣ ଜାଣିଛ ଭାରତରେ ଏମିତି ଗୋଟିଏ ମନ୍ଦିର ଅଛି ଯେଉଁଠି ସାଇନ୍ସ ମଧ୍ୟ ହାର ମାନିଯାଏ? ହଁ, ମୁଁ କହୁଛି ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ। ଚାଲନ୍ତୁ ଜାଣିବା ସେ ପାଞ୍ଚଟି ଫ୍ୟାକ୍ଟ ଯାହା ଆଜି ବି ସାଇନ୍ସ ପାଖରେ କୌଣସି ଜବାବ ନାହିଁ। ଫ୍ୟାକ୍ଟ ନମ୍ବର 1, ମନ୍ଦିର ଉପରେ ଥିବା ଧ୍ୱଜା। ଭାଇ, ଜଗନ୍ନାଥ ମନ୍ଦିରର ଧ୍ୱଜା ସଦାବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। ଯେତେ ଜୋର ପବନ ହେଉନା କାହିଁକି, ଧ୍ୱଜାର ଦିଗ କେବେ ବଦଳେନି। ସାଇନ୍ସ ଆଜି ପର୍ଯ୍ୟନ୍ତ ଏହାର ଠିକ କାରଣ ଖୋଜି ପାଇନାହାନ୍ତି। ଫ୍ୟାକ୍ଟ ନମ୍ବର 2, ସୁଦର୍ଶନ ଚକ୍ର। ମନ୍ଦିର ଶୀର୍ଷରେ ଥିବା ନୀଳଚକ୍ର, ଯାହାକି ସୁଦର୍ଶନ ଚକ୍ର ବୋଲି କୁହାଯାଏ, ଆପଣ ଯେଉଁ ଦିଗକୁ ଅନେଇବେ ନା କାହିଁକି, ସେହି ସୁଦର୍ଶନ ଚକ୍ର ସମାନ ଦେଖାଯିବ। ଏହା 900 ବର୍ଷ ପୂର୍ବେ ତିଆରି, କିନ୍ତୁ ଏମିତି ଟେକ୍ନୋଲୋଜି ଆଜି ମଧ୍ୟ ଦୁର୍ଲଭ। ଫ୍ୟାକ୍ଟ ନମ୍ବର 3, ମନ୍ଦିରର ଛାୟା। ଭାଇ, ଆଶ୍ଚର୍ଯ୍ୟ ହେବେ, ଜଗନ୍ନାଥ ମନ୍ଦିରର କୌଣସି ଛାୟା ଦିନରେ ପଡ଼େ ନାହିଁ। ସୂର୍ଯ୍ୟ ଯେଉଁ ଦିଗରେ ରହୁ, ମନ୍ଦିରର ସାଡୋ କେଉଁଠି ମଧ୍ୟ ଦେଖାଯାଏ ନାହିଁ। ଫ୍ୟାକ୍ଟ ନମ୍ବର 4, ମହାପ୍ରସାଦ। ମନ୍ଦିରରେ ରନ୍ଧା ହୋଇଥିବା ମହାପ୍ରସାଦ 10,000 ଲୋକ ଆସନ୍ତୁ କି 1 ଲକ୍ଷ, କେବେ କମ ହୁଏ ନାହିଁ। ନା ଗୋଟିଏ ଦାନା ଅଧିକ ହୁଏ, ନା ଗୋଟିଏ ଦାନା କମ। ଏହା ଭଗବାନଙ୍କ ଲୀଳା ଛଡା ଆଉ କିଛି ନୁହଁ। ଫ୍ୟାକ୍ଟ ନମ୍ବର 5, ସମୁଦ୍ରର ଶବ୍ଦ। ଆପଣ ଯେତେବେଳେ ସିଂହଦ୍ୱାର ଦିଗକୁ ଆସନ୍ତି, ସମୁଦ୍ର ଶବ୍ଦ ଶୁଣାଯାଏ, କିନ୍ତୁ ମନ୍ଦିର ଭିତରକୁ ଗଲେ ସେଇ ଶବ୍ଦ ହଠାତ୍ ଗାୟବ ହୋଇଯାଏ। ଏହା ମଧ୍ୟ ଆଜି ପର୍ଯ୍ୟନ୍ତ ଏକ ରହସ୍ୟ। ଏସବୁ ରହସ୍ୟ ଦେଖାଏ ପୁରୀ ଜଗନ୍ନାଥ ମନ୍ଦିର କେବଳ ଗୋଟିଏ ମନ୍ଦିର ନୁହେଁ, ଭକ୍ତି ଓ ଆସ୍ଥାର ଅଦ୍ଭୁତ ଚମତ୍କାର। ଲାଇକ୍, ସବସ୍କ୍ରାଇବ କରିକି ଯାଅ।